କଣ୍ଟେଣ୍ଟ ଯଦି ଭଲ ରହିବ ନା ସାଙ୍ଗମାନେ, ବିଶ୍ୱାସ କରିବେନି, ଭାଇରାଲ ନିଶ୍ଚୟ ହେବ। ଆଉ ଭାଇରାଲ ହେଇସାରିଲା ପରେ ଯେତିକ ଜଣ ଭାଇ ମାନେ କହୁଛନ୍ତି ଯେ ଏ ଛୁଆ ଏମିତି କରୁଛି, ସେ ସେମିତି କରୁଛି, ସେଇ ଭାଇ, ସେଇ ସାଙ୍ଗମାନେ ନା ଦିନେ ନା ଦିନେ ତମ ପଛରେ ଘୁରିବ। ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ। ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଭିଡ଼ିଓକୁ ଆପଣ ସମସ୍ତଙ୍କୁ। ତ ମୁଁ ହେଉଛି ଆର୍ କେ ମାନା, ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ସକାଳୁ ସକାଳୁ ସାଙ୍ଗମାନେ, ତ ବର୍ତ୍ତମାନ ମୁଁ ଘରେ ଅଛି ଏକୁଟିଆ। ତ ବର୍ତ୍ତମାନ ଘରେ କେହି ନାହାନ୍ତି, ତ ମୁଁ ବର୍ତ୍ତମାନ ଘରେ ଅଛି। ତ ଆଜିକାର ମାନେ ଭିଡ଼ିଓ କରିବାର କାରଣଟା ହେଉଛି ଯେ ଆମେ ସବୁଦିନ ଭିଡ଼ିଓ କରୁଛୁ। ତ ଭିଡ଼ିଓ କରିକି ଯେଉଁ ପରିଶ୍ରମଟା କରୁଛି, ତ ଆପଣମାନଙ୍କ ପାଇଁ ପରିଶ୍ରମ କରୁଛି। ତ ସାଙ୍ଗମାନେ, ତ ଆପଣମାନେ ଭିଡ଼ିଓକୁ ଦେଖୁଛନ୍ତି କିନ୍ତୁ କମେଣ୍ଟ କି ଲାଇକ୍ କିଛି କରୁନାହାନ୍ତି, କାହିଁକି? ମାନେ ଆପଣମାନେ ଭିଡ଼ିଓ ଦେଖନ୍ତୁ, ଆପଣମାନେ ଦେଖିଲେ ଯେ ଆମର ଟିକେ ମନ ଟିକେ ଖୁସି ହେବ ଯେ କ'ଣ ଭାଇ କରୁଛି, କ'ଣ ନ କରୁଛି। ତ ଆପଣମାନଙ୍କ ଉପରେ ହିଁ ଭରସା। ତ ସାଙ୍ଗମାନେ, ଆଜି ଭିଡ଼ିଓଟା କରିବାର କାରଣ ହେଉଛି ଯେ ମୋର କିଛି ଦିନ ହେଲା ଘରେ ପ୍ରୋବ୍ଲେମ୍ ଥିଲା, ଯେହେତୁ ମୁଁ ଭିଡ଼ିଓ ଆପଣମାନଙ୍କ ପାଇଁ ଦେଇପାରୁନଥିଲି। କାରଣ ତ ଯେ କି ଆମର ମାନେ ମୁଁ ସବୁଦିନ ପୋଷ୍ଟ କରେ, ତ ଆପଣମାନେ ଜାଣିଥିବେ। ତ ମୋର ଭିଡ଼ିଓ ଆସିନି, କାହିଁକିନା ନିଜସ୍ୱ ମାନେ ପ୍ରୋବ୍ଲେମ୍ ଅଛି। ତ ବହୁତ ଜାଗା ମାନେ ଯାଇଛି ଭାଇଙ୍କ ପାଖକୁ, ମାନେ ଯେଉଁମାନେ ସୋସିଆଲ ମିଡ଼ିଆରେ କାମ କରୁଛନ୍ତି ଭାଇମାନେ, ତ ତାଙ୍କ ପାଖକୁ ବି ମୁଁ ଯାଇଛି, ଯାଇକି ବୁଲିକି ବି ଆସିଛି। ତ କାମ ସବୁ କିଛି ମୁଁ କରିଛି। ତ ବହୁତ ମାନେ ଏତିକ ମୋର ଜାଣିବାରେ ଯେ ଜଣେ ଯଦି ଉପରକୁ ଯଦି ଉଠିବା ପାଇଁ ଯଦି ଚେଷ୍ଟା କରେ, ତ ତା ପଛରେ ବହୁତ ଲୋକ ଅଛନ୍ତି, ମାନେ ତାକୁ କେମିତି ଖରାପ ଭାଷାରେ ଖରାପ କମେଣ୍ଟ କରିକି ତାକୁ କରିବ, ମାନେ ଖରାପ ଇଏରେ ନେଇଯିବେ। ତ ସାଙ୍ଗମାନେ, ମୁଁ ଯଦି କିଛି ଯଦି ଖରାପ କଥା କହିଛି କି ଖରାପ କ'ଣ ଗୋଟେ କରିଛି, ତ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ମୁଁ ଯେତିକ ବି ଭିଡ଼ିଓ ମୁଁ ଆପଣମାନଙ୍କୁ କରେ, ଆମର ମାନେ ଗାଉଁଲି ଭାଷା ହିସାବରେ ମୁଁ କହୁଛି, ଆମେ ସେମିତି ଆମର ମାନେ ବେଶୀ ଇଏ ନୁହେଁ, ଷ୍ଟାଣ୍ଡାର୍ଡ଼ ନୁହେଁ ଯେ ଆମେ ଯେ ଆଜି ଯିବା ଧର ହେଲା ଇମାମି ଯିବା, କାଲିକି ଯିବା ଦୀଘା ଯିବା, ଏମିତି ଭାବରେ ଆମେ ଯାଇକି ଯେ ସୁଟ୍ କରିବା ସବୁ କିଛି, ତ ଆମ ପାଖେ ସେମିତି ହେବନି। କାହିଁକି ନା ଆମେ ଫ୍ୟାମିଲି ଲୋକ, ତ ଆମକୁ ସବୁଆଡ଼କୁ ମାନେ ଦେଖିବା ପାଇଁ ପଡ଼ିବ। ସବୁଆଡ଼େ ଦେଖିକି ତାପରେ ଆମ ପାଇଁ ମାନେ ଭିଡ଼ିଓ କରିବା ପାଇଁ ପଡ଼ିବ। ତ ମାନେ ମୋର ଆଜିକାର ମାନେ କାରଣ କହିବାର ଅଛି ଯେ ଯେତେ ଜଣ ଭାଇମାନେ ମୋର ସବସ୍କ୍ରାଇବ୍ ଭାଇମାନେ, 1000 1200 ସବସ୍କ୍ରାଇବ୍ ଭାଇମାନେ, ଯଦି 1200 ସବସ୍କ୍ରାଇବ୍ ଭାଇମାନେ ଯଦି ମୋର ଯଦି ଭିଡ଼ିଓକୁ ଯଦି ପୁରା ଫୁଲ୍ ୱାଚ୍ ଦେଖେ, ମାନେ ଫୁଲ୍ ଭିଡ଼ିଓ ଯଦି ଆପଣମାନେ ଯଦି ଦେଖିବେ, ତାହେଲେ ଆଜିକି ମୋର 3 ବର୍ଷ ହେଇଗଲା ୟୁଟ୍ୟୁବରେ କାମ କରିବାରେ। ତ 3 ବର୍ଷ ମାନେ ଦେଖନ୍ତୁ, ବହୁତ ଷ୍ଟ୍ରଗଲ୍ କରିଛି ମୁଁ ବହୁତ। ମାନେ ବିଶ୍ୱାସ କରେ, ଘର ପାଖରେ ବି ଏକ ଗାଳି ଖାଏ, ଏକ ବାହାରକୁ ଘରୁ ବାହାରକୁ ବାହାରିଲା ପରେ ବି ତ ଲୋକମାନେ ବହୁତ କଥା କୁହନ୍ତି ଯେ ଏ ପିଲାଟା ୟୁଟ୍ୟୁବରେ ଭିଡ଼ିଓ କରୁଛି, ସେଇଟା କରୁଛି, ମାନେ ବହୁତ କଥା କୁହେ। ତଥାପି ମୁଁ କିଛି ନ ଶୁଣି ନ କରି ତ ତଥାପି ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ଆଣୁଛି। କାହିଁକି ଆଣୁଛି? ତ ଗୋଟେ ଖୁସିରେ ଯେ ଭିଡ଼ିଓ ମୁଁ କରୁଛି, ତ ଆପଣମାନେ ଦେଖିବେ କେମିତି କ'ଣ ଲାଗୁଛି, ତ ଆପଣମାନେ କମେଣ୍ଟ କରିବେ। ମୋର କହିବା କାରଣଟା ଏଇଟା। ତ ଆଉ ଯେଉଁମାନେ ମାନେ ୟୁଟ୍ୟୁବରୁ ପଇସା ପାଇଯାଇଛି, ତ ଆପଣମାନେ ସିନା ଖୁସିରେ ଭାଇ ଯେ ମୋ ମାନେ ମୋ ଏଟା ମୋ କଥା ଯେ ଆପଣମାନେ ଭାବୁଥିବେ ଯେ ସେ ଭାଇ ଆମର ୟୁଟ୍ୟୁବରୁ ପଇସା ପାଇଛି, ତାଙ୍କ ପାଖକୁ ଯିବା, ଯାଇକି ସେଲ୍ଫି ନେବା କି ଭିଡ଼ିଓ କିଛି କରିବା, ତ ଆମର ଗ୍ରୋ ହେବ। କିନ୍ତୁ ସେମିତି କିଛି ନାହିଁ ଭାଇ। ଆପଣମାନେ ଦେଖିବେ ଗୋଟେ କଥା, ମାନେ ମୋ ନିଜ ସ୍ୱ କଥା ମୁଁ କହୁଛି, ଯେଉଁ ଭାଇମାନେ ମାନେ ପଇସା ପାଇଛି ୟୁଟ୍ୟୁବରୁ, ତ ତାଙ୍କ ପାଖକୁ ଯେତେବେଳେ ଆପଣମାନେ ଯିବେ, ଯାଇକି ସେଲ୍ଫି ନେବେ, ଭାଇଙ୍କ ସାଙ୍ଗରେ କଥା ହେଇକି ଆସିବେ କି ସବୁ କିଛି କରିବେ, ତାରି ଭିତରେ କିଛି କିଛି ଭାଇମାନେ ଅଛନ୍ତି, ମାନେ ତ ନାମ ଧରିବିନି, ତ ସେମାନେ ଭାବୁଛନ୍ତି ଯେ ଗୋଟେ ବଡ଼ ସେମାନେ ବଡ଼ ହେଇଗଲାନି। ତ।
ତ ସେମିତି କିଛି ନାହିଁ ଭାଇ। ତ କିଛି ଜଣ ଭାଇ ଭଲ ବି ଅଛି, କିଛି ଜଣ ଭାଇ ଖରାପ ବି ଅଛି। ତ ତାଙ୍କ ପାଖକୁ ଯିବା ଆଗରୁ ତ 100 ବାର ଭାବିବେ ଯେ କାହିଁକି ମୁଁ କହୁଛି ଏ କଥା। ତ ମୁଁ 4 ବର୍ଷ ହେଲା ୟୁଟ୍ୟୁବରେ କାମ କରୁଛି, 3 ବର୍ଷରୁ 4 ବର୍ଷ ହେଇଯିବ ୟୁଟ୍ୟୁବରେ କାମ କରୁଛି। ବହୁତ ଜଣକାକୁ ମାନେ ମୁଁ କହିଛି। ଆଉ ଆପଣମାନେ ଭାବିବେନି ଯେ ପାଖାପାଖି ଲୋକମାନଙ୍କ କଥା କହୁଛି, ମାନେ ଯେମାନଙ୍କୁ ଆପଣମାନେ ଯାଞ୍ଚିକି ଯେ କହିବେ ଭାଇ ମୋର ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ, ତ ସେମାନେ କେବେ ଆପଣଙ୍କର ଭିଡ଼ିଓକୁ ଦେଖିବେନି। ଏଇଟା ମନେ ରଖିଥିବେ। ଆପଣମାନେ ନିଜେ କଣ୍ଟେଣ୍ଟ ବନେଇକି ନିଜେ ପୋଷ୍ଟ କରନ୍ତୁ। ଯେତେ ସବୁ ଭାଇମାନେ ଦେଖିକି କମେଣ୍ଟ କରିବେ କି ସବସ୍କ୍ରାଇବ୍ କରିବେ, ସେଇମାନେ ଠିକ୍ ଅରିଜିନାଲ୍। ଯଦି କଥା ଯଦି ମୋର ଠିକ୍ ଲାଗେ, ତ ଆପଣମାନେ କମେଣ୍ଟ ମାଧ୍ୟମରେ ମୋତେ ଜଣେଇବେ। ଆଉ ଯେତିକ ଜଣ ଭାଇଙ୍କୁ ଆପଣମାନେ ମାଗିକି ଯେ ଭାଇ ମୋର ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯେ ଏମିତି ୟୁଟ୍ୟୁବରେ ମୁଁ କାମ କରୁଛି, ମୋର ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ, ତ ସେ ଭାଇ କେବେ ଟୋଟାଲି ଆପଣଙ୍କର ଭିଡ଼ିଓକୁ ଦେଖିବ ନାହିଁ। ଏଇଟା ମୋର ଅଙ୍ଗେ ନିଭେ, ମାନେ ମୋର ଏଇଟା ମୋର ଜୀବନର ମୋର ଏଇଟା ମୁଁ ନିଜେ ଜାଣିଛି ବୋଲି ତ ଆଜି ଆପଣମାନଙ୍କୁ ମୁଁ କହୁଛି। ପାରେ ନ୍ୟାଚୁରାଲ କଥା ଭାଇମାନେ, ବିଶ୍ୱାସ କରିବେନି, ବହୁତ କଷ୍ଟ ୟୁଟ୍ୟୁବରେ। ଯେତିକ ଆପଣମାନେ ଯାହା କିଛି କରେ, ତ କଷ୍ଟ ନ କଲେ କିଛିଟା ମିଳେନି। ଆପଣମାନେ ତ ଏଇଟା ଜାଣିଥିବେ। କାହିଁକି ନା ଆପଣମାନେ ଯାହା କଣ୍ଟେଣ୍ଟ ବି କରନ୍ତୁ, ଘର ପାଖରେ ରହିକି ଆପଣମାନେ ଯାହା କଣ୍ଟେଣ୍ଟ କରନ୍ତୁ, ଯେ ଖାଇବା ପାଖରୁ ନେଇକି ଆପଣମାନେ ଯାହା ବ୍ଲଗିଂ କରିବେ ଆପଣମାନେ, ତ ସେଗୁଡ଼ା ସବୁ ଭାଇମାନଙ୍କୁ ଭଲ ଲାଗିବନି। କାହିଁକି ନା ଗୋଟେ ଯଦି ଅଲଗା ମାଇଣ୍ଡରେ ଯଦି ଆପଣମାନେ ଯଦି କିଛି ଯଦି ଗୋଟେ କରିକି ଛାଡ଼ିବେ, ତ ବହୁତ ଶୀଘ୍ର ସେଇଟା ଭାଇରାଲ୍ ହେଇଯାଏ। କିନ୍ତୁ ଆମ ଭଳି ଲୋକର ତ ଭିଡ଼ିଓ ସେତେ ଭାଇରାଲ୍ ହେଉନି। କାହିଁକି ନା ଆମେ ଆମ ଘର ଦ୍ୱାର ଏମିତି ଆମେ ଦେଖୁଛନ୍ତି, ଏଜବେଷ୍ଟର ଘର, ମାଟି ଘର, ତ ଆମେ ଭିଡ଼ିଓ ପକାଉଛୁ, ତ ଏମିତି କରୁଛୁ। ତ ସେ ତାକୁ ଦେଖି କିଛି ନାହିଁ। ଆମେ ଦେଖିବା ତ ବଡ଼ ବଡ଼ ୟୁଜର ଯେଉଁମାନେ ଅଛି, ସେମାନେ କ'ଣ କରୁଛି, ସେମାନେ କ'ଣ ଦେଖାଉଛି, ତ ସେମାନଙ୍କୁ ମାନେ ସେମାନଙ୍କ ପଛରେ ସମସ୍ତେ ଦୌଡ଼ିବେ। କିନ୍ତୁ ଯେ ଛୋଟିଆ କ୍ରିଏଟର ଭାଇମାନେ ଯେ ବହୁତ କଷ୍ଟ କରୁଛି, ଯେ ଜଣେ ଗାଉଁଲି ଲୋକ ଭାବିକି ଯେ ସେମାନେ ଯେ ଭିଡ଼ିଓ କରିକି ଯେ ପକାଉଛି, ଆପଣମାନେ ଦେଖିବେ ତାକୁ ନା, ସେଟା ଜମାରୁ ହେବନି। କାହିଁକି ନା ସେ ଭିଡ଼ିଓ ଆସିଲା ମାତ୍ରକେ ପେଲିଦେଲେ ମୋବାଇଲରେ, କ'ଣ କଲେ ନା ଉପରକୁ ସ୍କ୍ରଲ୍ କରିଦେଲେ, ଆଉ ତାପରେ କିଏ ଛାଡ଼ିଛି କ'ଣ ଭିଡ଼ିଓ, ତ ଆପଣମାନେ ସେଇଟାକୁ ଚାଲିଯିବେ, ଯାଇକି ସେଠି ଦେଖିବେ, କମେଣ୍ଟ କରିବେ ଯେ ଭାଇ ଏଟା ଭଲ ହେଇଛି, ତମର ଏଟା ହେଇଛି। କିନ୍ତୁ ଯିଏ କଷ୍ଟ କରେ ସେ କେବେ କୁହେନି କାହାରି ଆଗରେ ଯେ ଆମେ ଏମିତି କରୁଛୁ। ଯେମିତିକି ମୋ କଥା, ଆମ ଘର ଦେଖନ୍ତୁ, ଆମ ଘର ଦେଖିଥିବେ ଆପଣମାନେ, ଏମିତି ଘର। ମୁଁ ଆପଣମାନଙ୍କୁ ଏଇଦିନ କହିଛି ଯେ ଭାଇ ଦେଖନ୍ତୁ ଆମ ଘର ଏମିତି ସେମିତି। ମୁଁ କିଛି କେହି ଦିନ ଆପଣମାନେ ଦେଖିନେବେ, ମୋ ସବୁ ଭିଡ଼ିଓରେ ଅଛି। ତ ମୁଁ କାହାର କି କିଛି ଆଜି ଯା ସେମିତି କିଛି ମୁଁ କହିନି। କାହିଁକି ନା ମୁଁ ଯେମିତି ଅଛି, ମୁଁ ଚାହେଁ ମୁଁ ସେମିତି ରହିବି। ତ ଯେତିକି ଜଣ ଭାଇ ମୋତେ ସପୋର୍ଟ କରନ୍ତି, ମୁଁ ବି ତାଙ୍କୁ ସପୋର୍ଟ କରେ। ଆଉ ଯେତିକି ଜଣ ଭାଇ ମୋତେ କମେଣ୍ଟ କରିଛନ୍ତି, ମୁଁ ସମସ୍ତଙ୍କ କମେଣ୍ଟ ରିପ୍ଲାଏ ଦେଇଛି ବି, ଆଗକୁ ଦେବି। କାହିଁକି ନା ମୁଁ ଭାବିଛି ଯେ ନିଜେ ନିଜ ଗୋଡ଼ରେ ଯେମିତି ଛିଡ଼ା ହେବି, କାହାରି ପାଖକୁ ଯିବିନି। ମୋ ଭିଡ଼ିଓରେ ଦେଖିଥିବେ, ମୁଁ ଜଣେ ଭାଇଙ୍କ ପାଖକୁ ଯାଇଥିଲି। କାହିଁକି ନା ମୋର କିଛି ୟୁଟ୍ୟୁବରେ ପ୍ରୋବ୍ଲେମ୍ ଥିଲା, ଯାହାକି ମୁଁ ଜାଣିପାରିନଥିଲି। ଆମେ ତ ସେମିତି ମାନେ ପାଠ ପଢ଼ିବା ଛୁଆ, ଆମେ ସେମିତି ନୁହେଁ ଯେ ଆମର ଇଂଲିଶ ୱାର୍ଡ଼ ଆସିବ। କାହିଁକିନା ସେମିତି ଭାବରେ ମୁଁ ଯାଇଥିଲି ଜଣେ ଭାଇଙ୍କ ପାଖକୁ, ଯାଇକି ଭାଇଙ୍କ ସାଙ୍ଗରେ ବି କଥା ହେଲି। ଆମେ ଭାଇ ସବୁ ଓଡ଼ିଆରେ, ଇଂଲିଶ ଆମର ନାହିଁ। ଶୁଦ୍ଧ କଥା, ମାନେ ଖୋଲା କଥା ପୁରା ମୁଁ କହୁଛି। ଆପଣମାନେ ହସି ପାରିଥିବେ ଯେ କାହିଁକି କହୁଛି। ମୁଁ ଯେତିକ ବି ମୋର ଭିଡ଼ିଓ ଅଛି ସବୁ ମୁଁ, ଆମେ ଦେଖିଥିବେ ଆମ ଗାଁ ଗହଳିରେ ଲୋକମାନେ କେମିତି କଥାବାର୍ତ୍ତା କୁହନ୍ତି, ମାନେ କ'ଣ କରନ୍ତି, ମୁଁ ସବୁ କିଛି ଆପଣମାନଙ୍କୁ ମୁଁ ଦେଇଛି। ଆପଣମାନେ ଭିଡ଼ିଓରେ ଯଦି ଦେଖିନଥିବେ, ଯାଇକି ଭିଡ଼ିଓ ଜଲ୍ଦି ଯାଇକି ଦେଖିନେବେ। ଆଉ ମୋ ଭିଡ଼ିଓ ଯଦି ଭଲ ଲାଗିଥିବ, ତ ଆପଣମାନେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରି ରଖିଥିବେ। ସାଙ୍ଗମାନେ, ମୁଁ କେହି ଦିନ ଖରାପ କଥା କହିନି କି ଆଜି ଯା କରିନି ସେମିତି। ମୁଁ ଖାଲି ଏଣ୍ଟରଟେନ୍ କରିବା ପାଇଁ ଆପଣମାନଙ୍କ ପାଇଁ ମୁଁ ଭିଡ଼ିଓ କରେ, ମୁଁ ଭିଡ଼ିଓ ଲୋଡ଼୍ କରେ। ମୋ ଡେଲି କାମ କ'ଣ ନା, ମୁଁ ଡେଲି, ମୁଁ ଆଗରୁ ଯାହା କିଛି ବି କାମ କରେ, ଏବେ ମୁଁ ବେପାର ଲାଇନରେ ଯାଇ ବେପାର ଲାଇନରେ ଯାହା କିଛି ବି ମୁଁ ଭିଡ଼ିଓ କରେ, ତ ଆପଣମାନଙ୍କୁ ବି ମୁଁ ସେୟାର କରେ। ତ ଭାଇମାନେ, ମୋ କଥା ମାନନ୍ତୁ, ଭ୍ୟୁକୁ ଦେଖନି କି କାହାରି ପଛରେ ଦୌଡ଼ନି। ଯାହା କରିବ ନିଜେ କରିବ, ନିଜ ଗୋଡ଼ରେ ନିଜେ ଛିଡ଼ା ହେବା ପାଇଁ ଚେଷ୍ଟା କର। ସାଙ୍ଗମାନେ, ମୋ କଥା କେମିତି ଲାଗୁଛି ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ମୁଁ ଯାହା କୁହେ ପୁରା ଖୋଲା କଥା କୁହେ, କାହାରି ବିଷୟରେ ମୁଁ କୁହେନି କି ଖରାପ କଥା କୁହେନି। ମୁଁ ମାନେ କହିବା କଥା ଯେ ମୁଁ ଯେମିତି ହେଇଛି ୟୁଟ୍ୟୁବରେ କାମ କରିକି, ମୁଁ ଯେମିତି ହେଇଛି, ତ ଆପଣମାନେ ବି ମୁଁ ଚାହୁଁଛି ଯେ ସେମିତି ହୁଅନ୍ତୁ। କାହାରି ପଛରେ ଯାଆନ୍ତୁ ନାହିଁ। କେହି ଜଣେ ବଡ଼ କ୍ରିଏଟର୍ ପାଖକୁ ଆପଣମାନେ ଯାଇକି ଯେ ଦୟା ମାଗିବେ, ସେମିତି କିଛି କରନ୍ତୁ। ନିଜେ ଭିଡ଼ିଓ କରନ୍ତୁ, ନିଜେ ଲୋଡ଼ କରନ୍ତୁ, ନିଜେ ସବୁ କିଛି। କଣ୍ଟେଣ୍ଟ ଯଦି ଭଲ ରହିବ ନା ସାଙ୍ଗମାନେ, ବିଶ୍ୱାସ କରିବେନି, ଭାଇରାଲ ନିଶ୍ଚୟ ହେବ। ଆଉ ଭାଇରାଲ ହେଇସାରିଲା ପରେ ଯେତିକ ଜଣ ଭାଇ ମାନେ କହୁଛନ୍ତି ଯେ ଏ ଛୁଆ ଏମିତି କରୁଛି, ସେ ସେମିତି କରୁଛି, ସେଇ ଭାଇ, ସେଇ ସାଙ୍ଗମାନେ ନା ଦିନେ ନା ଦିନେ ତମ ପଛରେ ଘୁରିବ। ଏଇଟା ମନେ ରଖିଥିବ ପୁରା ମାଇଣ୍ଡରେ। ମୁଁ ସେଇଥିପାଇଁ ମୁଁ ଯାହା କିଛି ବି କରେ, ନିଜ ଇଏରେ କରେ, କାହାରି ବିଷୟରେ କୁହେନି କି କାହାରି ପଛରେ ଘୁରେନି। ତ ଖୋଲା କଥା। ତ ସାଙ୍ଗମାନେ, ଆପଣମାନେ ଯଦି ମୋତେ ସପୋର୍ଟ କରିଥାନ୍ତେ, ତ ଆଜିକି ମୁଁ କେତେ ଉପରକୁ ଯାଇଥାନ୍ତି। ଆଉ ମୋ ସପୋର୍ଟ ପାଇଲେ କାହାରିକି ମୁଁ ନିରାଶ କରିବିନି। ସାଙ୍ଗମାନେ, ଯିଏ ବି ମୋ ପାଖକୁ ଆସିବ, ମୁଁ ସମସ୍ତଙ୍କ କଥା ପୁରା ସଲ୍ଭ କରିବି। ତ ମୁଁ ଚାହୁଁଛି, ତ ମୁଁ ଯେମିତି ମାନେ ଏ ଲାଇନରେ ଆସିକି ଯେମିତି ହଇରାଣ ହେଇଛି, ତ ଆପଣମାନେ ସେମିତି ଯେମିତି ନ ହୁଅନ୍ତୁ, ଏଇଟା ଯେମିତି ମନେ ରଖିଥିବେ। ଆଉ ସାଙ୍ଗମାନେ, ଚାଲନ୍ତୁ, ଆଜି ଆଉ ମୁଁ ବେଶୀ ଭିଡ଼ିଓ କରିବିନି। ଏଇଟାରେ ଯଦି ଠିକ୍ ଯଦି ଆପଣମାନେ ବୁଝିବା ପାଇଁ ପାଇଥିବେ, ତାହେଲେ ଆପଣମାନେ ହିଁ ୟାର ଜବାବ ଦେବେ। ଆଉ ଭିଡ଼ିଓ କେମିତି ଲାଗୁଛି ଆପଣମାନେ କମେଣ୍ଟ ମାଧ୍ୟମରେ ଜଣେଇକି ମୋତେ କହିବେ। ତ ଆଜି ପାଇଁ ରହୁଛି, ନେକ୍ସଟ ଭିଡ଼ିଓକୁ ଆପଣମାନେ ଅପେକ୍ଷା କରିଥାନ୍ତୁ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ବାଏ ବାଏ।